ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବେହେରାପାଳି ହାଇସ୍କୁଲ ପଡ଼ିଆଠାରେ 12ତମ ଚାମ୍ପିୟନ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିବେ। ଆଜି ପ୍ରଥମ ଦିନ ଖେଳରେ ଚାରିଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ମ୍ୟାଚ୍ରେ କଟାପାଲି ଏବଂ ପୋଖାମୁଣ୍ଡା ଗଣ୍ଡପାଲି ମଧ୍ୟରେ ଖେଳାଯାଇଥିଲା। କଟାପାଳି ଦଳ ଟସ୍ ଜିତି ବ୍ୟାଟିଂରେ ନିଷ୍ପତ୍ତି ନେଇ 10 ଓଭରରେ ତିନି ଗୋଟି ୱିକେଟ୍ ହରାଇ 106 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ହିତେଶ 24 ବଲ୍ରୁ 48 ରନ୍ କରିଥିଲେ। ଏହି ଜବାବରେ ଗଣ୍ଡପାଳି 9 ଓଭରରେ ସମସ୍ତ ୱିକେଟ୍ ହରାଇ 39 ରନ୍ରେ ସୀମିତ ରହି ମ୍ୟାଚ୍ ପରାଜୟ ହେଲା। ଏବଂ ଦ୍ୱିତୀୟ ମ୍ୟାଚ୍ରେ ପଡ଼ା ଭର୍ସେସ୍ ବେହେରାପାଳି ମଧ୍ୟରେ ଖେଳାଯାଇଥିଲା। ବେହେରାପାଳି ପ୍ରଥମେ କରି 10 ଓଭରରେ ସମସ୍ତ ୱିକେଟ୍ ହରାଇ 77 ରନ୍ ସଂଗ୍ରହ କରିଥିଲା। ଜବାବରେ ପଡ଼ା ଦଳ 7 ଓଭରରେ 3 ୱିକେଟ୍ ହରାଇ ଆବଶ୍ୟକ ରନ୍ ପୂରା କରି କ୍ୱାର୍ଟର ଫାଇନାଲକୁ ପ୍ରବେଶ କଲା। ଏବଂ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ପଡ଼ା ଓ କଟପାଳି ମଧ୍ୟରେ ଖେଳାଯାଇଥିଲା। ପଡ଼ା ଦଳ ପ୍ରଥମେ ବ୍ୟାଟିଂ କରି 10 ଓଭରରେ 9 ୱିକେଟ୍ ହରାଇ 91 ରନ୍ ସଂଗ୍ରହ କରିଥିଲା। ଏହି ଜବାବରେ କଟାପାଲି ଦଳ ଗୋଟିଏ ୱିକେଟ୍ ହରାଇ ଆବଶ୍ୟକ ରନ୍ ପୂରା କରି ପ୍ରଥମ ଦଳ ଭାବରେ ସେମିଫାଇନାଲକୁ ପ୍ରବେଶ କଲା। ଦଳ ପକ୍ଷରୁ ଅରୁଣ 26 ବଲ୍ରେ 64 ରନ୍ କରିଥିଲେ। ଏହି ଖେଳକୁ ଉମେଶ ପ୍ରଧାନ ଏବଂ ମନୋଜ ପାତ୍ର ପରିଚାଳନା କରିଥିଲେ ଓ ସ୍କୋର ଦାୟିତ୍ୱରେ ଅଞ୍ଜନ ତୁଲାଇ ଥିବାବେଳେ ରିଙ୍କୁ ସାହୁ ଦର୍ଶକ ଏବଂ ଖେଳାଳିମାନଙ୍କୁ ଉତ୍ସାହ କରିଥିଲେ। ଆସନ୍ତାକାଲି କୁଚିପାଲି, ଜାମପାଲି, ଟୁଙ୍ଗିବନ୍ଧଲି ଓ ଜମଳା ମଧ୍ୟରେ ଖେଳାଯିବ ବୋଲି ସୂଚନା ମିଳିଛି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ନ୍ୟୁଜ୍।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଇଁ ଚିନ୍ମୟ ଭୋଇ ମୋର୍ ନାଁ, ବେହେରାପାଲି କ୍ରିକେଟ ଆସୋସିଏସନର ଗୋଟେ ଆକ୍ଟିଭ ମେମ୍ବର।
ଆଜି କାଁ ଟୁର୍ଣ୍ଣାମେଣ୍ଟ ଚାଲିଛି?
ଏଇଟା ଆମର ବେହେରାପାଲିରେ 12 ନମ୍ବର ଚାମ୍ପିୟନ୍ସ ଟ୍ରଫି ଚାଲିଛେ। ବେଶୀ ଅର୍ଗାନାଇଜ କରୁଛେ ଆମର ବେହେରାପାଲି କ୍ରିକେଟ ଆସୋସିଏସନରେ, ଆମର ହୋମ୍ ଗ୍ରାଉଣ୍ଡରେ।
କେନ୍ କେନ୍ ଟିମ୍ ଆସିଛନ୍?
ଆମର ଟୋଟାଲ୍ 16ଟା ଟିମ୍ ଅଛନ୍। ଆଉ ଆଜି ଫାର୍ଷ୍ଟ ଡେ, ଆଉ ପହଲା ଦିନେ ଏଇଟା ଫାର୍ଷ୍ଟ କ୍ୱାର୍ଟର ଫାଇନାଲ୍ ଟିକେ ଟାଇମ୍ ପରେ ଆରମ୍ଭ ହେବା, ପଡ଼ା ଆଉ କାଁ ଗାଁରେ, ପଡ଼ା ଆଉ କଣ୍ଟାପାଲି ଭିତରେ। ପଡ଼ାପାଲି ପହଲା ମ୍ୟାଚ୍ କଣ୍ଟାପାଲି ଜିତିଥିଲା, ଆଉ ସେକେଣ୍ଡ ମ୍ୟାଚ୍ ଆମର ହୋମ୍ ଟିମ୍ ବେହେରାପାଲି କେ ହରେଇକିନା ପଡ଼ା କ୍ୱାର୍ଟର ଫାଇନାଲ୍ ଖେଲବାର୍ ଲାଗି ଇଏ ହେଇଛି।
ଫାଇନାଲ୍ କେବେ ଅଛି? ଫାଇନାଲ୍ କାଣା କାଣାଟା ଅଛି ଟ୍ରଫି?
ଫାଇନାଲ୍ ଅଛେ 10 ତାରିଖ ଅଛେ, ରବିବାର ଦିନେ। ଆଉ ୱିନର ଟିମ୍ର ଲାଗି ଅଛେ 10,000 ଟଙ୍କା ଆଉ ଟ୍ରଫି, ଆଉ ରନର ଟିମ୍ର ଲାଗି ଟ୍ରଫି ସାଙ୍ଗେ 6,000 ଟଙ୍କା।
ଧନ୍ୟବାଦ ଆଜ୍ଞା।
बल्लेबाजी देखने को मिल रहा है बेहरापाली की ओर से मिलू। शानदार बल्लेबाजी, रनगति को बढ़ाते हुए। इस बार अच्छी यॉर्कर लाइन गेंद, अच्छी वापसी करते हुए यहाँ पर बॉलर और इस तरह से ओवर की समाप्ति। 4 ओवर के बाद 18 रन बेहरापाली टीम का स्कोर। बहुत ही अच्छा बल्लेबाजी, मिलू आते ही दो चौका लगाए और इस तरह से रन बढ़ता हुआ बेहरापाली टीम का। 4 ओवर खेल हो चुका है और 6 ओवर खेल बाकी। देखते हैं किस तरह से बेहरापाली टीम आगे लेके जाते हैं, किस तरह से टारगेट सेट करते हैं इस मैच के लिए। सामने पड़ा, जो कि एक अच्छी टीम माने जाते हैं।
ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର ଚାଇଁ ବାଇଁସି ନିକଟ କଳିଆପୋଷି ଛକ ନିକଟରେ ବୁଧବାର ଦିନ ପ୍ରାୟ 11ଟା 30 ମିନିଟ୍ ସମୟରେ ଗୋଟିଏ ଅଜଣା କାର୍ ଧକ୍କା ଦେବାରେ ଜଣେ ବାଳିକାର ମୃତ୍ୟୁ ଘଟିଛି। ମୃତ ବାଳିକା ଜଣକ ହେଉଛନ୍ତି ତାଳପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଳିଆପୋଷି ଗ୍ରାମର ଦିବାକର ଲୁଗୁନଙ୍କ ଝିଅ ମୋଦେ ଲୁଗୁନ, ବୟସ 15 ବର୍ଷ ବୋଲି ଜଣାପଡ଼ିଛି। ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର ଅଖାପଲାଣ ଛକରେ ଥିବା ଦରଜି ଦୋକାନରେ ସିଲାଇ କରିବାକୁ ଦେଇଥିବା ପୋଷାକକୁ ନେଇ ବାଳିକା ଜଣକ ନିଜ ବାପା ଓ ମା ସହିତ ଏକ ଅଟୋ ଯୋଗେ ନିଜ ଗ୍ରାମ କଳିଆପୋଷିକୁ ଫେରୁଥିବା ବେଳେ ଚାଇଁବା ଇସି ପେଟ୍ରୋଲ ପମ୍ପ ନିକଟ କାଳିଆପୋଷି ଛକରେ ଅଟୋରୁ ଓହ୍ଲାଉଥିବା ସମୟରେ ଠାକୁରମୁଣ୍ଡା ପଟୁ ଯାଉଥିବା ଏକ କାର୍ ବାଳିକାକୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଦୁର୍ଘଟଣା ଘଟିଥିବା କାର୍ଟି ଗୁରୁତର ଅବସ୍ଥାରେ ଥିବା ବାଳିକା ଓ ତାଙ୍କ ବାପା ମାଆଙ୍କୁ ବସାଇ ଆଣି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରି ଦେଇ କାର୍ଟି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଫେରାର ହୋଇଯାଇଥିଲା। ପରେ ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ସାଡ଼ିଙ୍ଗିଆଠାରୁ ଅଳ୍ପ ଦୂରରେ ଅବସ୍ଥିତ ସୁମରବନ୍ଧ ପଞ୍ଚାୟତର ବିକାଶ ଚିତ୍ର। ଆଜକୁ ଦେଶ ସ୍ୱାଧୀନ ହେବାର ବହୁ ଦିନ ବିତି ଯାଇଥିଲେ ମଧ୍ୟ ସୁମରବନ୍ଧ ପଞ୍ଚାୟତ ରିବିଲାଦାଠାରୁ ରାତାମାସ୍କା ଗାଁର ଲୋକେ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡେ ତିଆରି ହୋଇନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରେ ନାହିଁ। ଏହି ଗ୍ରାମ ଦେଇ ବର୍ଷା ଦିନେ ଏହି ରାସ୍ତାରେ ଆମ୍ବୁଲାନ୍ସଟିଏ ଯିବା ଆସିବା ପାଇଁ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଗମନାଗମନ ଯାତାୟାତ ପାଇଁ ମଧ୍ୟ ବହୁ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। ସତେ ଯେମିତି ସରକାରୀ ଯୋଜନାରେ ଅଛୁଆଁ ହୋଇ ରହିଯାଇଛି। ଏହି ଗାଁକୁ ନବୀନ ସରକାର କହୁଥିବା ମାକୁ ସମ୍ମାନ, ଗାଁକୁ କାମ, ଏହି ଗ୍ରାମ ପାଇଁ ଅଭିଶାପ ପାଲଟିଛି। ଉପାନ୍ତର ଅଞ୍ଚଳ କୋଉ ଭଳିଆ ବିକାଶ, ତାହା ଆପଣଙ୍କ ପାଖକୁ ନେଇ ଆସିଛି ସ୍ୱସ୍ତିକ ଟିଭି। ବହୁ ବର୍ଷରୁ ରହି ଆସୁଥିବା ଅଧିବାସୀ ଅଧ୍ୟୁଷିତ ଅଞ୍ଚଳ ବିକାଶ ଦୃଶ୍ୟ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ବୋଲି ଗାଁର ଜନସାଧାରଣ ଭଞ୍ଜ କହଁର, ପଇ କହଁର, ଜିତ କହଁର, ଘାସିରାମ ଦିଗାଲ, ଡମ୍ବୁରଧର କହଁର, ନିରଞ୍ଜନ କହଁର କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଭଲ ରାସ୍ତା ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମ ଅନୁରୋଧ କରିଛି। ଫିରିଙ୍ଗିଆ ବ୍ଲକରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।